କେନ୍ଦୁଝର ଜିଲ୍ଲାରେ ବୃଦ୍ଧି ପାଇଛି ଲଘୁ ଖଣିଜ ସମ୍ପଦ ଚୋରା କାରବାର, ଯାହାକୁ ନେଇ ତତ୍ପରତା ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ତହସିଲଦାର। ପାଟନା ତହସିଲ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ଦୁଇ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଟନା ଅଞ୍ଚଳରେ ବାଲି ମାଫିଆମାନେ ବେଧଡ଼କ ଭାବରେ ବାଲି ଚୋରାଚାଲାଣ କରୁଛନ୍ତି, ଯାହାକୁ ନେଇ ପାଟନା ତହସିଲଦାର ତାପସ ରଞ୍ଜନ ଦେହୁରୀଙ୍କ ନେତୃତ୍ୱରେ ପାଟନା ଅଞ୍ଚଳରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୁଇଟି ଟ୍ରାକ୍ଟର ଜବତ କରାଯାଇ ଉଭୟ ଟ୍ରାକ୍ଟରଠାରୁ 20,220 ଟଙ୍କାର ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ତହସିଲଦାରଙ୍କ ସହ ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, କେନ୍ଦେଇପଶି ଆର୍ଆଇ ନିବେଦିତା ସେଠୀ, ଚାକୁଣ୍ଡାପାଳ ଆର୍ଆଇ ମଧୁ ସେଠୀ, ଜେଆର୍ଏ ବସନ୍ତ ମାଲିକ ମିଳିତ ଭାବରେ ଏହି ଚଢ଼ଉରେ ସାମିଲ ହୋଇଥିଲେ। କେନ୍ଦୁଝରରୁ Bureau report, News 11 Odisha.